ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ।
ଆପଣମାନେ ଜାଣିପାରୁଥିବେ,
ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ।
ଭଲ ଭାବରେ ତାକୁ କାଟିକି ଆଗ ପିଆଜ ଟିକେ ଭଜା ହେବ, ଆଳୁ ଭଜା ହେବ, ତରକାରୀ ହେବ। ତାପରେ ଏଇଥିରେ ଆମର ଚାଉଳ ଯେଉଁ ବସୁମତୀ ଚାଉଳଟା, ସେଇଟା ବଡ଼ ବଡ଼ ଯେଉଁ ଆମର ବିରିୟାନୀ ଚାଉଳଟା ଆସେ, ସେଇଟା ଜଷ୍ଟ ଖାଲି ଗୋଟେ ଫୁଟା, ଗୋଟେ ଫୁଟା। ସେଇଟା ଚାଉଳ ଥିବ, ବେଶୀ ନାହିଁ, ବେଶୀ ସିଝା ହେବନି। ତ ବିରିୟାନୀ ପ୍ରସ୍ତୁତ ହେବ। ଚାଲନ୍ତୁ, ଆଗକୁ ଆଗକୁ କ'ଣ କରାହେଉଛି। ଆଉ ଭିଡ଼ିଓଟି ମୁଁ ସର୍ଟ କରିକି ବି ଦେଉଛି, ବିରିୟାନୀର ପ୍ରୋସେସଟା ଟିକେ ଦେଖାଇ ଦେଉଛି ଆପଣଙ୍କୁ, ଆଉ କେମିତି ବିରିୟାନୀ ମୁଁ କଲି ଘରେ। ତ ଚାଲନ୍ତୁ, ମସଲା ଦେଇକି ବିରିୟାନୀର କରିବା ଟିକେ। ଚାଲନ୍ତୁ, ଏଠି ଦେଖନ୍ତୁ, ସାହି ବିରିୟାନୀ ମସଲାଟା ବି ଆସିଛି। ତ ସାହି ବିରିୟାନୀ ମସଲା ବି ଟିକେ ପଡ଼ିବ। ଆଉ ତାପରେ ଏବେ ମୁଁ ଫିଲହାଲ ପାଇଁ ଏବେ ଆଳୁ ଭାଜିଦେବି। ପିଆଜକୁ ଅଧା ବିରିୟାନୀରେ ପଡ଼ିବ ଆମର ପିଆଜ ଆଉ ମସଲାରେ ଦରକାର। ତ ବିରିୟାନୀ ପାଇଁ ପିଆଜ ଭଜା ହେବ ଦୁଇଟା, ଆଉ ଏଇଗୁଡ଼ାକ ମସଲା ପାଇଁ, ମାନେ ଚିକେନ୍ ବିରିୟାନୀ ପାଇଁ ଆଉ ଆମର ଲଟପଟ ପାଇଁ। ତ ଚାଲନ୍ତୁ, ରେଡ଼ି କରିଦେବା, ଡେରି ନ କରିକି ଷ୍ଟାର୍ଟ କରିଦେବା ବିରିୟାନୀ, ସାହି ବିରିୟାନୀ। Wish you happy Raja. ତ ଚାଲନ୍ତୁ, ରଜ ପାଇଁ ସମସ୍ତେ ମୁଁ ରଜ ପ୍ରସ୍ତୁତ, ଘରେ ଘରେ ପ୍ରସ୍ତୁତ। ତ ଆଜି ବି ମୁଁ ନୂଆ ରେସିପି ଆପଣମାନଙ୍କ ପାଇଁ ରଜ ସ୍ପେଶାଲ ପାଇଁ ନେଇ ଆସିଛି, ବିରିୟାନୀ, ସାହି ବିରିୟାନୀ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଉ ମୋ ରୋଷେଇ ଘରକୁ ଯିବା। ତା ଆଗରୁ ମୁଁ କହିଦେଉଛି ଆପଣମାନଙ୍କୁ ଆଉ ଥରେ ଏଗେନ୍ ସମସ୍ତଙ୍କୁ ହାପି ରଜ, ଆପଣମାନଙ୍କୁ ଅଭିନନ୍ଦନ ରହିଲା ରଜ ଉପଲକ୍ଷେ। ତ 3 ଦିନ ରଜ ହୁଏ ଆମର, 3 ଦିନ ତ ନୁହଁ, 4 ଦିନ ରଜ କହିଲେ ଚଳେ, କାହିଁକି ସଜବାଜ ଠାରୁ ଆରମ୍ଭ ହୁଏ। କାରଣ ଯେଉଁମାନଙ୍କର ଝିଅ ଥାଆନ୍ତି ଯେଉଁ ଘରେ, ତ ତାଙ୍କ ଲାଗି ସେମାନେ କିଛି କାମ କରିବେନି ବୋଲି ରଜରେ, ପହିଲି ରଜରେ ସେମାନେ ଆଗ ଦିନ ହିଁ ସବୁ ସଜବାଜ କରିକି ରଖିଥାନ୍ତି। ଆଉ ପିଠା ପଣା ପାଇଁ ପୁରା ଚାଉଳ, ବିରି ସବୁ କାମ ସାରିକି ରଖିଥାନ୍ତି, ଚାଉଳ ଗୁଣ୍ଡ ପର୍ଯ୍ୟନ୍ତ କରିକି। କାହିଁକି ସେଦିନ ଢିଙ୍କି, ହେମଦସ୍ତା ଆଉ ଶିଳପୁଆରେ କିଛି କାମ ହୁଏନି, ତେଣୁକରି ସବୁ କାମ କରିକି ରଖିଥାନ୍ତି ଆଉ ଖାଲି ରଜରେ ମଜା ନିଅନ୍ତି। ଆଉ କବାଡ଼ି, ବାଗୁଡ଼ି, ଆମର ଯେଉଁ ତାସ ଖେଳ, ଲୁଡ଼ୁ ଖେଳ, ପାନ ଖିଆ, ପୋଡ଼ପିଠା ଖିଆ। ସ୍ପେଶାଲ ତ ଆମର ପୋଡ଼ପିଠା, ଘରେ ଘରେ ରଜରେ ପୋଡ଼ପିଠା ହୁଏ। ତ ଆଗରୁ ନିଆରା ଢଙ୍ଗରେ ରଜ ମାନୁଥିଲେ ଗାଁ ଗଣ୍ଡାରେ। ଆଜିକାଲି ରଜ କିଛି ନ ମାନିଲେ ବି ଆମେମାନେ କିଛିଟା ବି ଟାଉନରେ ଚାଲିଛି, ରଜଟା ବନ୍ଦ ନାହିଁ। ରଜ ଆହୁରି ବେଶୀ ଭଲ ଭଲ ନୂଆ ଷ୍ଟାଇଲରେ, ନୂଆ ଢଙ୍ଗରେ ହେଉଛି। ତ କେଉଁଠି ଫଙ୍କସନ୍ ହେଉଛି, ଗୀତ ମଜା ହେଉଛି, ମେଲୋଡ଼ି ହେଉଛି, ଅର୍କେଷ୍ଟ୍ରା ହେଉଛି। ତ ରଜରେ ସମସ୍ତେ ଝିଅମାନେ ଯେଉଁମାନେ ଥାଆନ୍ତି, ତାଙ୍କ ଲାଗି ପ୍ରସ୍ତୁତ କରିଥାନ୍ତି ଆଗ ଦିନରୁ, ସଜବାଜ ଠାରୁ ଆରମ୍ଭ। ଆଉ ଲାଷ୍ଟରେ ଆମର ଶେଷ ରଜ ହେଉଛି ବସୁମତୀ ଗାଧୁଆ। ତ ଚାଲନ୍ତୁ, ରଜ ପାଇଁ ରେଡ଼ି ହେବା, ମାନେ ଗୋଟେ ମଜା ମସ୍ତି ଘରେ କରିକି ବିରିୟାନୀ। ଏମିତି ତ ଘରେ ସବୁ ଜିନିଷ ଆଜିକାଲି କ'ଣ ଘରେ ଜିନିଷ ସବୁ ଜିନିଷ ଯେତେବେଳେ ଯେଉଁଟା ଇଚ୍ଛା ହେଉଛି ଆମେ କରିକି ଖାଉଛେ ବୋଲି ସେଟା ପୂଜା ପର୍ବଟା ଜଣାପଡ଼େନି। ଯେତେବେଳେ ଇଚ୍ଛା ହେଲା ପୁରୀ, ଯେତେବେଳେ ଇଚ୍ଛା ହେଲା ପିଠା, ବିରିୟାନୀ ସବୁ। ଆଗରୁ କ'ଣ ମାନେ ସବୁବେଳେ ଭାତ ଫାତ ଉପରେ ହେଉଥିଲା, ଗାଁ ଗଣ୍ଡାରେ ଭାତ ରୁଟିରେ ଚଳୁଥିଲା, ରୁଟି ବି ହେଉନଥିଲା, ଖାଲି ଭାତ ହିଁ ବେଶୀ ଖାଉଥିଲେ। ଆଉ କବେ କୁଚିତ ପୂଜା ପର୍ବ ହେଲେ ପୁରା ସିରେ ସିରେ ପିଠାପଣା ହୁଏ ବୋଲି ରଜଟା ବହୁତ ଜଣାପଡ଼େ। ଏବେ କ'ଣ ଘରେ ଏଇଠି ଟାଉନରେ ଆମର ଯେତେବେଳେ ନୂଆ ନୂଆ ଷ୍ଟାଇଲର ରଜ ଆସୁଛି, ଯେତେବେଳେ ଯେଉଁଟା ଇଚ୍ଛା ହେଲା ହୋଟେଲ ଗଲେ, ମସ୍ତି କଲେ, ମଜାମସ୍ତି କଲେ, ପାନ ଖାଇଲେ। ସେଇଥିପାଇଁ ରଜରେ କିଛି ଏତେ ଜଣା ପଡ଼େନି। ଆଗରୁ ସେଇଗୁଡ଼ାକ ବର୍ଷରେ ଥରେ ହୁଏ ବୋଲି ସେଇଟା ଜଣାପଡ଼େ, ଖାସ୍ କରିକି ମୋ ମତରେ। ଆଉ ଆପଣମାନଙ୍କ ମତ କ'ଣ ରହିବ ଆପଣମାନେ କହିବେ, ତ କମେଣ୍ଟ ଦ୍ୱାରା ଜଣାଇବେ ରଜଟି ଆପଣମାନେ କେମିତି ମନେଇଲେ। ତ ଚାଲନ୍ତୁ, ଆଉ ରଜ ତ 3 ଦିନ ପୁରା ଝିଅମାନଙ୍କର ସ୍ପେଶାଲ ରଜ, ଝିଅମାନେ ଦୋଳିରେ ଝୁଲନ୍ତି ଆଉ ଖୁସି ମଜା କରନ୍ତି। ଆଉ ଥରେ ମୁଁ ରଜ ପାଇଁ ଗୋଟେ ପଦ ଲାଇନ୍ ଗାଇ ଦେଉଛି ଗୀତ, ଚାଲନ୍ତୁ। ତ ବନସ୍ତେ ଡାକିଲା ଗଜ,
ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ। ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ। ହାପି ରଜ।
ତ ଦେଖନ୍ତୁ, ଫାଷ୍ଟ ଏଇଠୁ ଷ୍ଟାର୍ଟ ହେଇଗଲା। ଦେଖନ୍ତୁ, ତରକାରୀ ପାଇଁ ଆମର ଯେଉଁ ଲଟପଟ ପାଇଁ, ଚିକେନ୍ ଲଟପଟ ପାଇଁ ଟିକେ ଆଳୁ ଭଜା ହେଉଛି। ଏଇଟା ବ୍ରାଉନ୍ ବ୍ରାଉନ୍ କଲର୍ ହେଇକି ଭାଜିଲା ପରେ ତାପରେ ପିଆଜର କାମ ଚାଲନ୍ତୁ। ପିଆଜ ଦେଖନ୍ତୁ, ଏବେ ଏ ପିଆଜ ହେଇ କଟା ହେଇଗଲା। ଏଇଟା ଭାଜିକି ଥୋଇବା ବିରିୟାନୀ ପାଇଁ। ତ ଚାଲନ୍ତୁ, ଏଇଠି ଆଳୁ ବି ଭଜା ହେଇଗଲା। ତାପରେ ଏଇଠି ଅଣ୍ଡା ବସିଛି। ତ ବିରିୟାନୀ ପାଇଁ ଅଣ୍ଡା ତ ନିହାତି ଦରକାର, ଅଣ୍ଡା ବିନା ହେବନି, ସେଥିପାଇଁ ଅଣ୍ଡା ବସିଛି। ଦେଖନ୍ତୁ, ତ ଏଇଠି ପିଆଜ ବି ପକାଇଦେବା। ଚାଲନ୍ତୁ, ଏଇଟା ବିରିୟାନୀ ପାଇଁ ଭଜା ହେଇକି ରହିଯିବ। ତାପରେ ଏଇଟା ମସଲା ପାଇଁ। ଚାଲନ୍ତୁ, ତାକୁ ଟିକେ ହାଲକା ଲୁଣ ଦେଇ ଦେଇକି ଭାଜିକି ଗୋଟେ ଥାଳିରେ ବାହାର କରିଦେବା। ଲୁଣ ଟିକେ ପକାଇଦେଲେ ପିଆଜଟା ଭଲ ଲାଗିବ ବିରିୟାନୀରେ ପଡ଼ିଲେ। ପୁରା ବ୍ରାଉନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ, ପୋଡ଼ିଲା ଭଳି, ପୋଡ଼ିବେନି, ଟିକେ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ପୁରା ଭଲ ଭାବରେ ଭାଜିଦେବା ପିଆଜକୁ। ଆମର ରାଇସ୍ଟା କରିଛି, ସେ ରାଇସ୍ଟା ଖାଲି ଏଇଟା ତ ଦହି ଆମର ଆସିଛି କେଉଁଟା କ'ଣ ପାଇଁ, ଏଇ ଯେଉଁ ଆମର ରାଇତା କରିବା ପାଇଁ ଦହି ଆସିଯାଇଛି, ରାଇତା ପାଇଁ ରାଇତା ହେବ। ତାପରେ ମୁଁ ଏଇଠି ଦେଖାଇ ଦେଉଛି, ଏଇଠି ଯେଉଁ ଆମର ରାଇସ୍ଟା ହେଲା, ଏଇଟା ଗୋଟେ ଥର ମାନେ ବେଶୀ ଫୁଟ ଇଏ ହେବନି, ପୁରା ନରମ ହେବନି। ଦେଖନ୍ତୁ, ପୁରା ଚାଉଳ ଚାଉଳ ଅଛି। ଏଇଟା ଯେତେବେଳେ ଆମର ଦମ୍ ଦିଆହେବ, ଯେତେବେଳେ ପ୍ରେସର୍ କୁକର୍ କରାହେବ, ସେଟା ଢାଙ୍କୁଣୀଟା ଦେଇଦେଲେ ସେ ଆପେ ଆପେ ସିଝିଯିବ ଭଲ ଭାବରେ। ତ ଏମିତି ଚାଉଳ ଭଳିଆ ରହିବ, ଖାଲି ଗୋଟେ ଥର ଫୁଟିଲା ଭଳିଆ। ଦେଖନ୍ତୁ, ପୁରା ଗୋଟା ଗୋଟା ଅଛି। ଆଉ ତାପରେ ପିଆଜ ଏଠି ଭାଜି ହେଇ ଆସିଲାଣି, ଏଠି ଅଣ୍ଡା ବସିଛି। ଚାଲନ୍ତୁ, ପୁଣି ଆଗ ପ୍ରୋସେସ୍କୁ ଯିବା। ଏଠି ମୁଁ ଆମର ବିରିୟାନୀ ପାଇଁ ଚିକେନଟାକୁ ଧୋଇ ଧାଇକି ଥୋଇ ଦେଇଛି। ଆଉ ଏଇଟା ହେଉଛି ଆମର ଧୁଆ ହେବ ପୁଣି ଆମର ଯେଉଁ ତରକାରୀ ହେବ, ମାନେ ଲଟପଟ ଭଳିଆ, ବେଶୀ ଝୋଳ କରାହେବନି ଗ୍ରେଭିଟା। ଆଉ ଏଇଟା ହେଉଛି ଶୁଖା ଶୁଖା ମସଲା ଦିଆହେଇକି ହେବ, ବିରିୟାନୀରେ ଦିଆହେବ। ଆଉ ଏଇଟା ତା ପାଇଁ ଆଳୁ ଯେଉଁ ଲଟପଟ ପାଇଁ ସେଇଟା ଆଳୁ ଦିଆହେବ। ପିଆଜ ଭଜା ହେଇଗଲା, ଚାଲନ୍ତୁ ଆଗ ଏବେ ମସଲା କଷା।
ମାନେ ବିରିୟାନୀ ପାଇଁ ଯେଉଁ ଆମର ଏଇଟା ପଡ଼ୁଛି ବିରିୟାନୀ ପାଇଁ ଚିକେନଟା। ତାପରେ ତା ପାଇଁ ମସଲା ଆଉ ଲଟପଟ ପାଇଁ ମସଲା। ପିଆଜ ଭଜା ହେଇଯାଇଛି। ଆଉ ଏଇଟା ଗ୍ରେଭିଟା ବିରିୟାନୀ ପାଇଁ ହେବ। ଏତିକି ବଡ଼ ବଡ଼ ପିସ୍ ଆସିଛି। ଟିକେ ତେଲ ଦେଇକି ତାକୁ ଇଏ କରିକି ତାପରେ ମସଲା, ତାପରେ ଏଇ ଯେଉଁ ମସଲାରୁ ଏଇଠିକି ଟ୍ରାନ୍ସଫର୍ ହେବ। ଏମିତି। ତ ଚାଲନ୍ତୁ ଆଗକୁ ଯିବା, ଆଗକୁ ଯିବା। ଏଇଟା ବିରିୟାନୀ ସାଙ୍ଗରେ
ରହିବ, ଲେୟାର ପରେ ଲେୟାର ଦିଆହେବ। ତାପରେ ଏଇଟା ତ ଦେଖନ୍ତୁ, ଏବେ ଏଇଟା ତରକାରୀ ପାଇଁ ମସଲା କଷା ଚାଲିଛି। ଆଳୁ ଆଉ ଚିକେନ୍। ବେଶୀ ବି ଝୋଳ ଦେବିନି, ଅଳ୍ପ ଅଳ୍ପ ଝୋଳ ଦେବି। ଟିକେ ଆଉ ଟିକେ ଇଏ ହେଇଗଲେ ପାଣି ଟିକେ ଦିଆହେବ। ଆଉ ଏଇଟା ହେଉଛି ଆମର ବିରିୟାନୀ ପାଇଁ ମସଲା, ଯେଉଁ ଆମର ବିରିୟାନୀ ମସଲା ପାଇଁ ଚିକେନ୍ ମସଲାଟା। ତାପରେ ଦମ୍ ଦିଆହେବ। ବିରିୟାନୀ ପୁରା ରେଡ଼ି ହେଇଗଲା। ଏତିକି ବଡ଼ ବଡ଼ ପିସ୍ ବିରିୟାନୀ ପାଇଁ ଆସିଛି। ଆଉ ଏଇଟା ହେଉଛି ତରକାରୀ। ତ ଚାଲନ୍ତୁ ଆଗକୁ ଯିବା। ହେଇଗଲାଣି, ଏଇଟା ପ୍ରାୟ ହେଇ ଆସିଲାଣି, ପୁରା ପୁରା ହେଇ ଆସିଲାଣି ଝୋଳଟା। ବାସ୍, ବଢ଼ିଆ ବାସ୍ନା ବି ହେଉଛି। ହେଇଗଲା। ତ ଦେଖନ୍ତୁ, ଫାଇନାଲି ହେଇଗଲା ସବୁ। ଏଇଟା ତରକାରୀ, ଏଇଟା ହେଉଛି ଆମର ଇଏ। ତାପରେ ଏବେ ଏଇଠି ରେଡ଼ି କରିବା। ଦେଖନ୍ତୁ, ପ୍ରେସର୍ କୁକର୍ରୁ ସବୁ ରାଇସ୍ ଗୁଡ଼ାକ ବାହାର କରିଦେଇଛି ଏଇଠି। ତାପରେ ଏବେ କ'ଣ କରିବା? କିଛି ତେଲ ଫେଲ, ରିଫାଇନ୍ ତେଲ, ଘିଅ ମୁଁ କିଛି ଦେଉନି। ମୁଁ ଘରେ ଏମିତି କରେ। ଆଉ ତାପରେ ଇଏ ଯେଉଁ କ'ଣ କହିଲି, ହଁ, ଏଇ ଯେଉଁ ଆମର ବିରିୟାନୀ ଯେତେବେଳେ କରନ୍ତି, ସେତେବେଳେ ଘିଅ ଦିଅନ୍ତି। ଯେଉଁ ଅଟାର ଆମର ଗୁଳା କରିକି ତା'ର ଚାରି ସାଇଡ଼୍ ଦେଇକି ତାକୁ ପୁରା ଅମୁହା କରିକି ଢାଙ୍କନ୍ତି। ମୁଁ ପ୍ରେସର୍ କୁକର୍ରେ କରିଦେଉଛି। ମୁଁ ଏମିତି ଘରେ ବି କରେ। ତାହେଲେ ଚାଲନ୍ତୁ, ଆଗେ ଚିକେନ୍ ଗଲା, ଲେୟାର ବାଇ ଲେୟାର ଦିଆହେବ। ବାସ୍ନାଟା ବହୁତ ବଢ଼ିଆ ହେଉଛି। ତାପରେ ଦେଖନ୍ତୁ, ଦେଇଦେଲି। ତାପରେ ଏବେ ଯିବ ଏମିତି ଗୋଟା ଗୋଟା ପୁରା ଥିବ ଭାତଟା, ଯେଉଁଟା ଅରୁଆ ଇଏ ବସୁମତୀର ବିରିୟାନୀ ଚାଉଳର ଭାତଟା, ସେଟାକୁ ଗୋଟେ ଲେୟାର ଦେଇଦେବି। ତାପରେ ଗୋଟେ ଦେଇଦେଲି। ତାପରେ ଆମର ଯିବ ପିଆଜ। ପିଆଜ ଟିକେ ଦେଇଦେବା, ଭଜା ପିଆଜ ଯେଉଁଟା। କମ୍ ସେ କମ୍ ବଡ଼ ବଡ଼ ପିଆଜ ମୁଁ 2ଟା ଭାଜିକି ରଖିଛି ବିରିୟାନୀ ଲାଗି। ତାପରେ ଆମର ଫାଇନାଲରେ ସାହି ବିରିୟାନୀ ମସଲା, ଏଇଟାକୁ ବି ପକା ହେବ ଆ ଦେହରେ। ବାସ୍, ହେଇଗଲା। ତାପରେ ପୁଣି ଆଉ ଥରେ ଚିକେନ୍ ଦିଆହେବ। ଏମିତି ଲେୟାର ବାଇ ଲେୟାର ଦେଇଦେବେ। ଦେଖନ୍ତୁ, ତାପରେ ପ୍ରେସର୍ କୁକର୍ କ୍ୟାପ୍ ଦେଇକି ବାସ୍ ବସା ହେବ। 10 ମିନିଟ୍ ଖଣ୍ଡେ ବସା ହେବ। ସେ ଯେଉଁ ଆମର ରାଇସ୍ଟା ଯେଉଁଟା ସେ ଭଲ ଭାବରେ ସିଝିଯିବ ତା ଦେହରେ। ବାସ୍, ତାପରେ ପୁଣି ଯେଉଁ ବିରିୟାନୀ ମସଲାରେ ସବୁ ସାହି ବିରିୟାନୀ ମସଲା ଯାହାମାନଙ୍କର ନଥାଏ, ସେମାନେ ଗରମ ମସଲା, ଡାଲଚିନି, ଅଳେଇଚ ଏଗୁଡ଼ା ଦିଅନ୍ତି। ବିରିୟାନୀ ମସଲାରେ ସବୁ ଥାଏ, ତେଣୁକରି କିଛି ଆଉ ଦେବା ଦରକାର ନାହିଁ। ବାସ୍, ଏମିତି ଲେୟାର ଲେୟାର କରିକି ତାପରେ ପୁଣି ଫାଇନାଲରେ ପିଆଜ। ଆ ଦେହରେ 2ଟା, ବେଶୀ ନାହିଁ, 2ଟା ଆଳୁ ଦେଇଦେବେ। ଯେଉଁ ଆମର ଆଳୁ ତରକାରୀରେ ସେଇଟା ବି ଦେଇଦେବା। ତାପରେ ଏଇ ଝୋଳ ସାଙ୍ଗରେ ଆଳୁ ଦିଆ ହେଇଗଲା। ତାପରେ ବିରିୟାନୀ ମସଲା, ବାସ୍ ଏତିକି ବିରିୟାନୀ ମସଲା କାଫି। ତ ଚାଲନ୍ତୁ,
ଚିକେନ୍ ଦୁଇଟା ଥୋଇଦେବା। ହେଇଗଲା। ତାପରେ ଫାଇନାଲରେ ପୁରା ଭାତ ତାକୁ ଦେଇଦେବା। ବାସ୍, ଲେୟାର ବାଇ ଲେୟାର ହେଇଗଲା। ପୁରା ଭାତଟା ହେଇଗଲା। ତାପରେ ଏବେ ବସା ହେବ। ହେଇଗଲା। ତାପରେ ଏଇଟାକୁ ଟିକେ ଟେକିକି ସେଠି ଥୋ ତ। ରହ, ଧୀରେ। ହଁ, ଲେୟାର ବାଇ ଲେୟାର ହେଇଗଲା। ଧୀରେ ତାକୁ ଇଏ କର, ସିଧା ରଖ। ବାସ୍, ଏଇଠି ଦମ୍ ଦିଆହେବ। ଏଇଠି ପ୍ରେସର କୁକର୍ କ୍ୟାପ୍ ଦିଆ ହେଇଯିବ। ଆଉ ହାଲକା ଆର ଯେଉଁ ଆମର ମସଲାର ପାଣିଟା, ଏଇ ଯେଉଁ ମସଲା ମୁଁ ଲେୟାର ବାଇ ଲେୟାର ବିରିୟାନୀ ମସଲା ବି ଦେଇଦେଲି। ଆଉ ଅଣ୍ଡା ସିଝା ବି ହେଇଯାଇଛି। ଏଇଠି ଅଣ୍ଡା ସିଝାଟା ବି ଥୁଆ ହେଇଛି। ତାପରେ ୟାକୁ ଟିକେ ଜଷ୍ଟ, ବେଶୀ ନାହିଁ, ଆର ଯେଉଁ ଷ୍ଟିମ୍ ହେବ ଆମର କିଛି ଦରକାର ନାହିଁ। ଆର କ୍ୟାପ୍ ଦେଇଦେଲେ ବାସ୍ ହେଇଗଲା। ଆଉ ଯେଉଁମାନେ କଲର୍ ଦେବାକୁ ଚାହିଁବେ ବିରିୟାନୀରେ, ରେଡ଼୍ କଲର୍, ଫୁଡ଼୍ କଲର୍ ସବୁ ମିଳୁଛି ମାର୍କେଟରେ, ତାକୁ ବି ଆଣିକି ଶୋ ପାଇଁ ଦେଇପାରିବେ। ଘରେ ଆମେ ଖାଇବା, ତେଣୁକରି ନର୍ମାଲ୍ ଏମିତି କରାହେଉଛି। ବାସ୍, ହେଇଗଲା ରେଡ଼ି। ତାପରେ ଚାଲନ୍ତୁ, ପୁରା ଟେବୁଲ୍ ଉପରେ ଏକାଥରେ ଦେଖାହେବ। ହେଇଗଲା ତରକାରୀ। ଏଟା ବି ଝୋଳ ଆଉ ଆଳୁ, ପୁରା ତରକାରୀ ରେଡ଼ି ଏଠି। ତାପରେ ଦହିର କାମ ଫାଇନାଲି ରେଡ଼ି। ଦେଖନ୍ତୁ ବିରିୟାନୀ। ଆଉ ବାବୁନା ଥିଲେ ବି ପନିର ହେଇଥାନ୍ତା। ବାବୁନା ତ ହଷ୍ଟେଲରେ ଅଛି, ସେଥିପାଇଁ ଭେଜ୍ ହେଇନି, ନନ୍ ଭେଜ୍ ପୁରା ଆଜି। ତ ଦେଖନ୍ତୁ, ଅଣ୍ଡା ତ ଜରୁରୀ ବିରିୟାନୀ ପାଇଁ। ତ ତା ଦେହରେ ପୁଦିନା ପତ୍ର ବି ପଛରେ ଆଣିକି ମୁଁ ପକେଇଲି ପୁଦିନା ପତ୍ର। ଆର ମେନ୍ ଫ୍ଲେଭର୍ ହେଉଛି ପୁଦିନା ପତ୍ର। ତ ସବୁ ପଡ଼ିଯାଇଥିଲା, ପୁଦିନା ପତ୍ର ଭୁଲି ଯାଇଥିଲି, ପୁଣି ଯାଇକି ଉପରୁ ଧରିକି ଆସିଲି, ସାଙ୍ଗେ ସାଙ୍ଗେ ପକେଇଲି। ତ ଚାଲନ୍ତୁ, ବିରିୟାନୀ ରେଡ଼ି। କୁନୁ ଆସେ, କୁନୁ ଖା ଖା ଆଉ କହ କେମିତି ଲାଗୁଛି। ଇଏ ବିରିୟାନୀ ବହୁତ ଭଲ ପାଏ। କହୁଥିଲା ଆଜି କିଣିକି ଆଣିବା ପାଇଁ। ତାପରେ ମୁଁ କହିଲି ନାଇଁ, ଘରେ ଯଦି କରିଦେବ କରିବି, କାହିଁକି ବେକାର କିଣିକି ଆଣିବୁ? ଘରେ ତ ମୁଁ କରି ଜାଣୁଛି, ଆଉ ବେକାର କିଣିକି କାହିଁକି ଆଣିବା? ହଁ, ଖା, ଖାଇକି କହ କେମିତି ଲାଗୁଛି। ତ ଗୋଳେଇ ଗୋଳେଇକି ସେ ଝୋଳଟା ଏଇଠି ଅଛି ନା, ଆମର ଯେଉଁ ତରକାରୀର ଝୋଳଟା ଗୋଳେଇ ଖାଇବା। ଚାମଚ ଦେବି କି? ଆଉ ଗୋଟେ ଚାମଚ ଦେବିନି?
ଭଲ ହେଇଛି।
ଭଲ ହେଇଛି ତ? ତାପରେ ମୋ ପାଇଁ ପଦେ।
ଲାଇକ୍, ସେୟାର। Like, share and subscribe.
ହଁ, ତ ବିରିୟାନୀ ଆପଣମାନେ ବି ଘରେ କରନ୍ତୁ। ଘରେ ଘରେ ତ ବିରିୟାନୀ କରୁଛନ୍ତି, କିଛି ନୂଆ କଥା ନାହିଁ। କୌଣସି ଖାଇବା ଜିନିଷ ନୂଆ ନୁହଁ, କିନ୍ତୁ ଆମେ ଘରେ ଟ୍ରାଏ ମାରିଥିଲୁ। ତ ଦେଖନ୍ତୁ, ବିରିୟାନୀର ମୁଁ ଭିଡ଼ିଓ ବି ଦେଇନଥିଲି, ରେସିପି କରିନଥିଲି। ତ ଚାଲନ୍ତୁ, ବିରିୟାନୀଟି ହେଇଗଲା। ତାପରେ ବାବୁ ଆମର ଖାଉଛନ୍ତି, ଖାଆନ୍ତୁ ଭଲରେ। ମୁଁ ଫ୍ୟାନ୍ଟା ବି ବନ୍ଦ କରିଦେଇଛି, ଏବେ ଫ୍ୟାନ୍ଟା ବି ଦେଇଦେଉଛି। ତାପରେ ଯଦି ଭିଡ଼ିଓଟି ଭଲ ଲାଗିଲା, ଆପଣମାନେ ଯଦି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିଦେବେ, ବେଲ୍ ବଟନ୍କୁ ଦବେଇ ଦେବେ କଷ୍ଟ କରିକି ଟିକେ। ତାପରେ ଆଉ ନୂଆ ନୂଆ କମେଣ୍ଟ ଦେବେ। ଆଉ ବିରିୟାନୀ କିଏ କିଏ ଘରେ କେମିତି ଟାଇପ୍ର ବନାନ୍ତି, ଟିକେ କମେଣ୍ଟ ଦ୍ୱାରା ଜଣେଇବେ। ରହିଲି, ନମସ୍କାର। ଭିଡ଼ିଓଟି ଏଣ୍ଡ କରୁଛି। ଲଭ୍ you, Jay Jagannath.